ପବନ ବର୍ଷା ପ୍ରଭାବରେ ବନ୍ଧଗାଁରେ ଘର ଉପରେ ଗଛ ପଡ଼ି ବୃଦ୍ଧା ଆହତ, ଘର କ୍ଷତିଗ୍ରସ୍ତ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ଧଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବନ୍ଧଗାଁ ଗ୍ରାମରେ ବୁଧବାର ରାତିରେ ପ୍ରବଳ ପବନ ଓ ବର୍ଷା ପ୍ରଭାବରେ ଏକ ବିରାଟ ଗଛ ଘର ଉପରେ ପଡ଼ିଯିବାରୁ ଜଣେ ବୃଦ୍ଧା ଆହତ ହୋଇଛନ୍ତି। ଆହତ ବୃଦ୍ଧା ଜଣକ ହେଲେ ସେହି ଗ୍ରାମର 60 ବର୍ଷୀୟ ସମ୍ବାରୀ ମୁଣ୍ଡା ବୋଲି ସୂଚନା ମିଳିଛି। ଘଟଣା ସମୟରେ ସମ୍ବାରୀ ମୁଣ୍ଡା ଘର ଭିତରେ ଥିବାବେଳେ ଗଛଟି ଘର ଉପରେ ପଡ଼ିଯାଇଥିଲା। ଫଳରେ ସେ ଆହତ ହେବା ସହ ଘରଟି ମଧ୍ୟ ଭାଙ୍ଗି ନଷ୍ଟ ହୋଇଯାଇଛି। ପରିବାର ଲୋକେ ତାଙ୍କୁ ତୁରନ୍ତ ଉଦ୍ଧାର କରି ବୁଧବାର ରାତିରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଥିବା ଗୁରୁବାର ସକାଳ 7 ଘଟିକା ସମୟରେ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଓ ପବନ ଯୋଗୁଁ ଏହି ଘଟଣା ଘଟିଥିବା ବେଳେ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।